ସିଆର୍ପିଏଫ୍ ତରଫରୁ ବହୁତ ଭଲ ରିକ୍ୱାରମେଣ୍ଟ ଆସିଯାଇଛି। ଏଠି ଆପଣ ବିନା ଏକ୍ଜାମରେ ଜବ୍ ପାଇପାରିବେ। ହଁ, ଆପଣଙ୍କୁ ଏଠି କୌଣସି ଏକ୍ଜାମ ଦେବାକୁ ପଡ଼ିବ ନାହିଁ, ନା ଏଠି କୌଣସି ଦୌଡ଼ ରହୁଛି। ଯଦି ଆପଣଙ୍କ ସ୍ୱପ୍ନ ଥିଲା ସିଆର୍ପିଏଫ୍ରେ ଜବ୍ କରିବାର, ତାହେଲେ ଏହା ଆପଣଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ହୋଇପାରେ। ଏଠି ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ପ୍ରାୟ 80,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କୁ ଏଠି ସାଲେରୀ ମିଳିବ। ଏଥିରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ତା ସହିତ ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଏଥିରେ ଆବେଦନ କରିବାର ନୋଟିସ୍ ମଧ୍ୟ ଜାରି ହୋଇସାରିଲାଣି ଏବଂ ଆବେଦନ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆବେଦନର ଏଜ୍ ମ୍ୟାକ୍ସିମମ୍ 52 ବର୍ଷ ରହୁଛି ଏବଂ ଏଥିରେ ଆବେଦନର ଲାଷ୍ଟ ଡେଟ୍ 30 ଜୁଲାଇ 2026 ରହୁଛି। ତ ଆବେଦନ କରିବା ପାଇଁ ବହୁତ ସମୟ ରହୁଛି। ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, କିପରି ହେବ ଆପ୍ଲାଏ, ସବୁ କିଛି ଜାଣିବା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ ଜିଲ୍ଲାରେ ଆସୁଥିବା ଛୋଟରୁ ଛୋଟ ଜବ୍ର ଅପଡ଼େଟ୍ ଆମେ ତୁରନ୍ତ ଆପଣଙ୍କୁ ଦେଇପାରିବୁ। ଏବଂ ସବୁ ଜବ୍ର ଅପଡ଼େଟ୍ ତୁରନ୍ତ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ଦେଖନ୍ତୁ, ଭ୍ୟାକେନ୍ସି ଆସିଛି ସିଆର୍ପିଏଫ୍ ଭର୍ତ୍ତି ତରଫରୁ। ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, ତ ଏଠି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ରିକ୍ୱାରମେଣ୍ଟଟି ରହୁଛି। ତାପରେ ରହୁଛି ପୋଷ୍ଟ। ତ ଦେଖନ୍ତୁ, ଏଠି ପୋଷ୍ଟ କମାଣ୍ଡେଣ୍ଟ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି। ଆବେଦନର ମୋଡ଼ ଦେଖିଲେ, ଦେଖନ୍ତୁ, ଏଠି ଆବେଦନ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ରହୁଛି। ଏଠି ଆବେଦନ କରୁଥିବା ପ୍ରାର୍ଥୀମାନଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ନା କୌଣସି ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିବ। କେବଳ ଆପଣଙ୍କୁ ଏଠି ଫର୍ମ ଫିଲ୍ କରି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଆପଣ ନିଜର ସମସ୍ତ ଡକୁମେଣ୍ଟ ସହ ଯିବେ ଏବଂ ସେଠାରେ ଆପଣଙ୍କ ସିଲେକ୍ସନ୍ ରହିବ। କେଉଁ କେଉଁ ଡକୁମେଣ୍ଟ ସାଥିରେ ନେଇଯିବେ, ଆମେ ଭିଡ଼ିଓରେ ଆଗକୁ ଜାଣିବା। ଏହି ରିକ୍ୱାରମେଣ୍ଟର ସମସ୍ତ ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସେହି ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ପହଞ୍ଚିଯିବେ। ଆପଣ ଚାହିଁଲେ ସେଠାରେ ଜଏନ୍ ହୋଇପାରିବେ। ତାପରେ ରହୁଛି ହୁ can apply. ତ ଦେଖନ୍ତୁ, ଏଥିରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ମାନେ ଆମ ଓଡ଼ିଶାର ମଧ୍ୟ 30 ଯାକ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ତାପରେ ରହୁଛି ସାଲେରୀ ଡିଟେଲ୍ସ। ତ ଦେଖନ୍ତୁ, ଏଠି ସାଲେରୀ ବହୁତ ଭଲ ରହୁଛି। 85,500 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଠି ସାଲେରୀ ମିଳିବ। କେବଳ ସେତିକି ନୁହେଁ, ତା ସହିତ ଏକ୍ସଟ୍ରା ବେନିଫିଟ୍ସ ଏବଂ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ତା ସହିତ ଆଡ଼୍ ହୋଇ ମିଳିବ। ତ ଆପଣ ଜାଣିପାରୁଥିବେ ଯେ ଆପଣଙ୍କୁ ଏଠି ସାଲେରୀ କେତେ ଭଲ ମିଳିବ। ଏଜ୍ ଲିମିଟ୍ କଥା ଯଦି ଦେଖିବା, ତାହେଲେ ଏଠି ମ୍ୟାକ୍ସିମମ୍ ଏଜ୍ 52 ବର୍ଷ ରହୁଛି। ତ ଯେଉଁମାନଙ୍କୁ 18+ ହୋଇସାରିଲାଣି, ସେମାନେ ଏଠାରେ ଆବେଦନ କରିପାରିବେ। ତାପରେ ରହୁଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ, ଏଠି ସମସ୍ତ କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମାଗଣା ଆବେଦନ ରହୁଛି। ଆପଣ ଯେକୌଣସି କାଟାଗୋରୀରୁ ହୋଇଥିଲେ ମଧ୍ୟ ଆପଣଙ୍କୁ ଏଠି ଗୋଟିଏ ବି ଟଙ୍କା ହାତରୁ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏଠି ଆବେଦନ କରିପାରିବେ। ଯଦି ଆପଣ ଏଥିରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ସିଲେକ୍ସନ୍ କିପରି କରାଯିବ, ଆସନ୍ତୁ ଦେଖିନେବା। ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣଙ୍କ ଏଠି ଇଣ୍ଟରଭ୍ୟୁ ରହିବ। ନେକ୍ସଟ ରହିବ ଡକୁମେଣ୍ଟ ଭେରିଫିକେସନ୍। କେବଳ ଏହି ଦୁଇଟି ଯାକ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିବ। ଏଠି କୌଣସି ଏକ୍ଜାମ୍ ରହିବ ନାହିଁ, ନା କୌଣସି ଫିଜିକାଲ୍ ଟେଷ୍ଟ ରହିବ। ଅଧିକ ଇନଫର୍ମେସନ୍ ପାଇଁ ନୋଟିଫିକେସନ୍କୁ ଧ୍ୟାନର ସହ ନିଶ୍ଚୟ ପଢ଼ନ୍ତୁ। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଯଦି ଆପଣ ଏଠି ଡିଗ୍ରୀ ପାସ୍ କରିଛନ୍ତି ଆର୍କିଟେକ୍ଟରୁ, ତାହେଲେ ଆପଣଙ୍କୁ ଏଠି ସିଲେକ୍ସନ୍ ମିଳିଯିବ। ନେକ୍ସଟ ଦେଖିବା କ'ଣ ସବୁ ଡକୁମେଣ୍ଟ ସାଥିରେ ନେଇଯିବେ ଇଣ୍ଟରଭ୍ୟୁ ପାଇଁ। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ନିଜର ପାସପୋର୍ଟ ସାଇଜ୍ କଲର୍ ଫଟୋ। ଫଟୋ ଗୁଡ଼ିକ 6 ମାସରୁ ଅଧିକ ପୁରୁଣା ହୋଇନଥିବା ଦରକାର। ତା ସହିତ signature, Aadhaar card, all educational certificate ଏବଂ କାଷ୍ଟ ସାର୍ଟିଫିକେଟ୍, ଏଜ୍ ପ୍ରୁଫ୍, ଏସବୁ ଡକୁମେଣ୍ଟ ଏବଂ ତାର ଜେରକ୍ସ ଗୁଡ଼ିକ ସାଥିରେ ନେଇଯାଇଥିବେ। ଅନ୍ୟଥା ଆପଣଙ୍କୁ ସେଠାରେ ହଇରାଣ ହେବାକୁ ପଡ଼ିପାରେ। ଇଣ୍ଟରଭ୍ୟୁ ଡେଟ୍ରେ ଦେଖନ୍ତୁ, 30 ଜୁଲାଇରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ମାନେ ସେଇଦିନ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ସେଇଦିନ ଆପଣଙ୍କର ସିଲେକ୍ସନ୍ ମଧ୍ୟ ରହିବ। ତ ଏ ଥିଲା ସମସ୍ତ ଇନଫର୍ମେସନ୍। ଅଫିସିଆଲ ନୋଟିଫିକେସନ୍ ୱେବସାଇଟ୍ ପାଇଁ ହ୍ୱାଟ୍ସଆପ୍ ଚ୍ୟାନେଲକୁ ନିଶ୍ଚୟ ଚେକ୍ କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟରେ ନିଶ୍ଚୟ ପଚାରନ୍ତୁ। ଆମେ ଯଥାଶୀଘ୍ର ଆପଣଙ୍କୁ ରିପ୍ଲାଏ କରିବୁ।